କଣ ଆଜି ବିଧାନସଭାରେ ଯୋଉ ଗୃହ କାର୍ଯ୍ୟ ରହିଛି ସୁରୁଖୁରୁରେ ଚାଲିବ କି? ପ୍ରଶ୍ନ ଏଇଥିପାଇଁ, କାରଣ ଏବେ ନିଲମ୍ବିତ କଂଗ୍ରେସ ବିଧାୟକମାନେ ଦଳୀୟ କର୍ମୀ ଏବଂ ବରିଷ୍ଠ ନେତାମାନଙ୍କ ସହିତ ପୁଣି ଥରେ ହାତରେ ଘଣ୍ଟ ଧରି ସେମାନଙ୍କର ଛାତିରେ ମଧ୍ୟ ପ୍ରତିବାଦର ନାରା, ସ୍ଲୋଗାନ ଏସବୁ ଲେଖାଯାଇଛି। ଆପଣମାନେ ଦେଖୁଛନ୍ତି କୋଭଳି ଢଙ୍ଗରେ ସେମାନେ ଅଗ୍ରସର ହେଉଛନ୍ତି ଗାନ୍ଧୀ ମାର୍ଗରେ ବିଧାନସଭା ଅଭିମୁଖେ। ଏବଂ ପ୍ରଶ୍ନ ହେଉଛି ଯେ ଆଉ ମାତ୍ର କିଛି ସମୟ ପରେ, 7-8 ମିନିଟ୍ ପରେ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବ, ତ ଗୃହ ସୁରୁଖୁରୁରେ ଚାଲିବ ନା ନାହିଁ, ଇଏ ବର୍ତ୍ତମାନ ଲକ୍ଷେ ଟଙ୍କାର ପ୍ରଶ୍ନ। କିନ୍ତୁ କଥା ହେଉଛି ଯେ କଂଗ୍ରେସର ଆଭିମୁଖ୍ୟ କଣ ରହିବ? ପ୍ରତିବାଦ ଜଣେଇବେ ତ ପ୍ରତିବାଦର ତର୍କ ତା ଜାଗାରେ, କିନ୍ତୁ ତରିକା କଣ ଏଇଆ ରହିବ କି? ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ପ୍ରଶ୍ନ ଯେ କଂଗ୍ରେସର ବିଧାୟକମାନେ 14 ବିଧାୟକରୁ 12 ନିଲମ୍ବିତ ହେଇସାରିଛନ୍ତି। ପିସି ସଭାପତି କହୁଛନ୍ତି ଭିତରକୁ ଯିବେ ତ ସମସ୍ତେ ଯିବେ, ନହେଲେ କେହି ଯିବେନି, ଆମେ ପ୍ରତିବାଦର ଧାରା ଜାରି ରଖିବୁ। ଆ ଭିତରେ ଗୃହ କାର୍ଯ୍ୟ ଆଉ 7-8 ମିନିଟ୍ ଭିତରେ ଆରମ୍ଭ ହେବ, ଗୃହ ଚାଲିବ ତ?
ବିଲକୁଲ ଶୁଣନ୍ତୁ, ତାହା ହିଁ ବଡ଼ ପ୍ରଶ୍ନ। ଯେଉଁଠି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଧାନସଭା ଚାଲିବ ଏବଂ ରାଜ୍ୟବାସୀଙ୍କର ପ୍ରସଙ୍ଗ ଉଠିବ, ସେହି ସମୟରେ ଏବେ ଗତକାଲିଠାରୁ ଯେଉଁଭଳି ହାଇଡ୍ରାମା ଦେଖିବାକୁ ମିଳୁଛି, କଂଗ୍ରେସର 12 ବିଧାୟକ ନିଲମ୍ବନ, ରାତି ତମାମ ବିଧାନସଭା ପରିସରରେ ବିକ୍ଷୋଭ, ତାପରେ ପୋଲିସ ପକ୍ଷରୁ ତାଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିବା, ସେଠି ବିକ୍ଷୋଭ ପ୍ରଦର୍ଶନ, କେବଳ ଦୁଇ ବିଧାୟକ ତାରା ବାହିନୀପତି।
ଆମେ ଯେତେବେଳେ ବିଧାନସଭାକୁ ଯିବୁ, ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ, ପ୍ରତିବାଦ କରିବୁ।
କେମିତି ପ୍ରତିବାଦ କରିବେ? କଣ ତରିକା ରହିବ?
ତରିକା ଆମର ବହୁତ ଅଛି।
କଣ ତରିକା?
ତରିକା ଆମର କହିବୁ, ଆମର ଆବଶ୍ୟକତା ରହିଛି।
ଏଠି ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ।
କିନ୍ତୁ ମୋ ପଛରେ ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ, ଯୋଉ ଜାଗାରେ ବ୍ୟାରିକେଡ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା କଥା ଏଠାରେ ବିଧାୟକ ମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁଛି ନା ନାହିଁ, ତାକୁ ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ପ୍ରକାର ଯେ ପରିସ୍ଥିତି ଆମେ ଦେଖୁଛୁ ଯେ ଅଣାୟତ୍ତ ହେଇଛି। ଏବେ ଦେଖିବା କଥା ପ୍ରକୃତରେ ବିଧାୟକ ମାନେ ଯୋଉମାନେ ସସ୍ପେଣ୍ଡ ହେଇନାହାନ୍ତି ସେମାନେ ଯାଉଛନ୍ତି କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯୋଉ ବିଧାୟକ ମାନେ ଘଣ୍ଟ ଘଣ୍ଟା ବଜାଇ ପୁଣି ଥରେ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି। ଏବେ ଦେଖିବା କଥା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ଏ ବିଧାୟକ ମାନଙ୍କୁ ପଶିବା ପାଇଁ ଉଦ୍ୟମ କରିବା ବେଳେ ଇଏ ଠେଲା ଠେଲି ଚିତ୍ର ମୋ ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ହଉଛି ବିଧାନସଭା ବାହାରର ଚିତ୍ର ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ
ରାତି 2ଟା ସମୟରେ
ହଁ, ଏଇ ବାଟରେ ଇଏ ମୋହନ ମାଝୀ ଘର ସିଧାରେ।
ଇଏ ବ୍ୟାରିକେଡ ଭାଙ୍ଗି ଧସି ପଶିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଆପଣମାନେ ଯୋଉ ଚିତ୍ର ଦେଖୁଛନ୍ତି, ବିଧାନସଭା ଅଭିମୁଖେ କଂଗ୍ରେସର ବିଧାୟକମାନେ ରହିଛନ୍ତି ଏବଂ ପରିସ୍ଥିତି ସେଠି ମୁହାଁମୁହିଁ ପରିସ୍ଥିତି ଉପୁଜିଲାଣି। ଅତୁଲ୍ୟ, ତମାମ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ।
ବିଲକୁଲ ସୁନନ୍ଦନ, ଆପଣ ଇଏ ହଲଚଲ ଦେଖିବା ଆରମ୍ଭ କଲେଣି। ବର୍ତ୍ତମାନ ମାଷ୍ଟର ବିଧାନସଭା ମୁଖ୍ୟ ଫାଟକ ସାମ୍ନାରେ ଆମେ ରହିଛୁ, ଯେଉଁଠୁ ଗୋଟିଏ ଫୋର୍ସ ବର୍ତ୍ତମାନ ଡିପ୍ଲୟ କରାଯାଉଛି ମହାତ୍ମା ଗାନ୍ଧୀ ମାର୍ଗର ଯୋଉ ଉପର ମହାତ୍ମା ଗାନ୍ଧୀ ମାର୍ଗ ରହିଛି ସେଇ ଜାଗାରେ, ଯେଉଁଠି ବିଧାୟକ ମାନେ, କଂଗ୍ରେସ ବିଧାୟକ ମାନେ ବିଧାନସଭା ମୁହାଁ ହେଉଛନ୍ତି, ସେମାନଙ୍କୁ ବିଧାୟକ ମାନଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେତେ କର୍ମୀ ରହିଛନ୍ତି, ସଦସ୍ୟ ରହିଛନ୍ତି, କଂଗ୍ରେସର କର୍ମୀ ରହିଛନ୍ତି, ସମସ୍ତଙ୍କୁ ଅଟକା ଯିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। କିଭଳି ସୁରକ୍ଷିତ ଭାବ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତାକୁ ଧ୍ୟାନ ଦେଉଛନ୍ତି। ଅତିରିକ୍ତ କମିଶନର ରହିଛନ୍ତି ନରସିଂହ ଭୋଳ, ଭୁବନେଶ୍ୱର ଡିସିପି ମଧ୍ୟ ରହିଛନ୍ତି ଜଗମୋହନ ମୀନା। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ବିଧାନସଭାର ମୁଖ୍ୟ ଫାଟକ ଯୋଉଠି ରହିଛି ଗେଟ୍ ନମ୍ବର 3, ୟାକୁ କଡ଼ା କଡ଼ି ଭାବରେ ବ୍ୟାରିକେଡିଂ କରାଯାଇଛି। କେବଳ ବିଧାୟକଙ୍କ ଗାଡ଼ି ହିଁ ଛଡ଼ାଯାଉଛି ଏବଂ ବିଧାନସଭା କର୍ମୀକୁ ଛଡ଼ାଯାଉଛି। ଯେହେତୁ ଗତ 2 ଦିନ ଧରି ଆପଣ ଯେଉଁଭଳି ଭାବରେ ହାଇଡ୍ରାମା ଦେଖୁଛନ୍ତି, ଏବେ ଘଣ୍ଟ ଘଣ୍ଟା ପିଟି ବିଧାନସଭା ଅଭିମୁଖେ କଂଗ୍ରେସର ବିଧାୟକମାନେ ବାହାରିଛନ୍ତି, ତାଙ୍କ ସାଙ୍ଗେ ତମାମ କଂଗ୍ରେସ ନେତା ବାହାରିଛନ୍ତି, କର୍ମୀ ବାହାରିଛନ୍ତି। ସେତେବେଳେ ବିଧାନସଭାକୁ ଆସିବେ ଯେଉଁମାନେ ବାର
ପଶିବା ପାଇଁ ଉଦ୍ୟମ କରୁଛନ୍ତି ଅଶୋକ ଦାସ, ଯିଏକି ପୋଲିସ ବ୍ୟାରିକେଡ ଭାଙ୍ଗି ସିଧାସଳଖ ଭାବରେ ବିଧାନସଭା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ତାରାପ୍ରସାଦ ବାହିନୀପତି ଅଛନ୍ତି, କଂଗ୍ରେସର କର୍ମୀମାନେ ଅଛନ୍ତି। ବର୍ତ୍ତମାନ ପୋଲିସ ଛାଉଣି ହେଇଛି।
ବିଧାନସଭା ସମ୍ମୁଖରେ। ପରବର୍ତ୍ତୀ ପଦକ୍ଷେପ କଣ ହବ? କାରଣ ଗୋଟିଏ ପରେ ଗୋଟିଏ ବାରିକେଡ ଭାଙ୍ଗି ସିଧାସଳଖ ଭିତରେ ପଶିବା ପାଇଁ ଉଦ୍ୟମ। ଏ ଚିତ୍ର ମଧ୍ୟ ଦେଖୁଥିବେ ଯେ ବିଧାନସଭା ଆଗରେ କଂଗ୍ରେସର ତୁମୁଳ କାଣ୍ଡ। କଂଗ୍ରେସ ବିଧାୟକ ମାନେ ଲମ୍ବା ଲାଇନରେ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି। ଏବେ ଦେଖିବା କଥା, ଦେଖନ୍ତୁ ମାନସ ଚୌଧୁରୀଙ୍କୁ ବର୍ତ୍ତମାନ ଅଟକାଉଛନ୍ତି ପୋଲିସ। ସେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି କରି ସିଧାସଳଖ ଯିବା ପାଇଁ ଯାଉଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, କଂଗ୍ରେସ କର୍ମୀମାନେ ବିଧାନସଭା ଭିତରେ ଧସ୍ତାଇ ପଶିବା ପାଇଁ ଉଦ୍ୟମ। ଏ ଚିତ୍ର, ଘଣ୍ଟ ବଜାଇ ପୋଲିସ ସହିତ ଧସ୍ତାଧସ୍ତି, ମାଡ଼ଗୋଳ ଆପଣ ଦେଖନ୍ତୁ। ବିଧାନସଭା ଆଗରେ ଚିତ୍ର ଆପଣ ଦେଖୁଥିବେ, ପୋଲିସ ଫୋର୍ସ ସହିତ ବର୍ତ୍ତମାନ ଯୋଉ ଧସ୍ତାଧସ୍ତି, ଠେଲା ପେଲା ଆପଣ ଦେଖୁଥିବେ, ଚିତ୍ର ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ପୋଲିସ କୋଉଠି ନା କୋଉଠି ଆମେ କହିପାରିବା ଯେ ନାକେଦମ ହେବାକୁ ମଧ୍ୟ ପଡିଛି। ଏ ଚିତ୍ର ଆପଣ ଦେଖୁଥିବେ ଯେ ପୋଲିସ ଅଟକିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅନ୍ୟପଟରେ ଆପଣ ଦେଖନ୍ତୁ ଯେ ବିଧାୟକ ଏବଂ ତା ସହିତ କଂଗ୍ରେସ କର୍ମୀମାନେ ଧସ୍ତାଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ନିଜେ ଡିସିପି ମଧ୍ୟ ଅଛନ୍ତି, ଲ ଆଣ୍ଡ ଅର୍ଡରର ପୋଲିସ ଆଇଜି ମଧ୍ୟ ଅଛନ୍ତି ଉପସ୍ଥିତ। ଏବେ ଦେଖିବା କଥା ଯେ କଣ ହଉଛି, କାରଣ ଯୋଉଭଳି ଭାବରେ ସାମ୍ନାକୁ ଆସିଛି ବିଧାନସଭା ଇତିହାସରେ ବୋଧ ହୁଏ ଏଭଳି ଘଟଣା କେବେ ଘଟିନଥିଲା, ଯୋଉ ଘଟଣା ଆଜି ଆମେ ଦେଖୁଛୁ ଯେ ବିଧାନସଭା ଆଗରେ କଂଗ୍ରେସ କର୍ମୀମାନଙ୍କର ଏ ଆନ୍ଦୋଳନ। ଦେଖନ୍ତୁ, ବିଧାନସଭା ଭିତରକୁ ପୁଣି ପଶିବା ପାଇଁ ଉଦ୍ୟମ, ଯେତେବେଳେ କି କଂଗ୍ରେସର ସିଏଲପି ଲିଡର ଏବଂ ତା ସହିତ ଅଶୋକ ଦାସ ନିଜେ ମଧ୍ୟ ଯାଉଛନ୍ତି ଏବଂ ବିଧାୟକ ମାନେ ଅଛନ୍ତି। ବର୍ତ୍ତମାନ ଦେଖିବା କଥା ଯେ ପୋଲିସ ସେମାନଙ୍କୁ ଛାଡୁଛନ୍ତି କି ନାହିଁ, କାରଣ ଏମଏଲଏ ମାନଙ୍କୁ ଭିତରକୁ ମଧ୍ୟ
ଆମେ ଯିବୁ ନାହିଁ କି? ବିଧାୟକ ମାନେ ଯିବୁ ନାହିଁ କି? ଦେଖନ୍ତୁ, ଏଇଟା ଗୋଟେ ଗଣତନ୍ତ୍ର, ଗଣତନ୍ତ୍ରର ହତ୍ୟା, ଗଣତନ୍ତ୍ରର ହତ୍ୟା କରୁଛନ୍ତି। ବିଧାୟକ ମାନଙ୍କୁ ଯିବାକୁ ଦେଉନାହାନ୍ତି। ଆରେ ଭାଇ, ଆମେ ବିଧାୟକ ମାନଙ୍କୁ ଦିଅ ଆମେ ବିଧାୟକ।
ସାର୍। ସବୁରେ ପୋଲିସ, ବିଧାୟକ, କଂଗ୍ରେସ କର୍ମୀ ବର୍ତ୍ତମାନ ଆପଣ ସାମ୍ନାରେ ଆସୁଛି। ଆପଣ ଦେଖୁଥିବେ ଯେ ତାରା ପ୍ରସାଦ ବାହିନୀପତି, ବରିଷ୍ଠ କଂଗ୍ରେସ ବିଧାୟକ ଏବଂ ରମେଶ ଜେନା ବର୍ତ୍ତମାନ ଗେଟ୍ ସମ୍ମୁଖରେ ଛିଡା ହୋଇଛନ୍ତି। ସେମାନଙ୍କୁ ଭିତରକୁ ଯିବା ପାଇଁ ଆଲାଉ କରାଯାଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ରମେଶ ଜେନା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ଆଲାଉ କରୁଛନ୍ତି ନା ନାହିଁ? ବର୍ତ୍ତମାନ ଆପଣ ବି ସେଇଠି ଛିଡା ହେଇଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଲୁ ଗେଟ୍ ପାଖରେ, ଏଲାଉ କରୁଛନ୍ତି ନା ନାଇଁ ଦେଖ, ପରିସ୍ଥିତି ଚାଲିଛି।
ଯୋଉ ଆଚରଣ ପାଇଁ ଆପଣଙ୍କୁ ସସ୍ପେଣ୍ଡ କରାଗଲା ବୋଲି କୁହାଗଲା, ଘଣ୍ଟ ବାଜିଲା, ଆଜି ପୁଣି ସେଇ ଚିତ୍ର ଦେଖିବା।
ଶୁଣନ୍ତୁ।